ବିଚିତ୍ର କଥା ହେଇଛି। ଆମର ଓକିଲ ସଂଘ ଆଗରୁ ସମୟ ମାଗିଥିଲା ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମକେ ସମୟ ଦିଅ, ଆମେ ଆଲୋଚନା କରମୁ। ମୁଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଚିଠି ଲେଖିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପଶ୍ଚିମ ଓଡ଼ିଶା ଓକିଲ ସଂଘ କେ ତୁମେ ସମୟ ଦିଅ ବୋଲିକରି। କିନ୍ତୁ କେନ୍ତା ମୁଖ୍ୟମନ୍ତ୍ରୀ ଯେ ନିଜେ ସମ୍ବିଧାନର ସବୁ କଥାକେ ରଖବାର ଲାଗି ସେ ଶପଥ ଖାଇଥିବାର ମୁଖ୍ୟମନ୍ତ୍ରୀ, ଗୋଟେ ମାମୁଲି ଏମଏଲଏ ନୁହେଁ, ଗୋଟେ ବିରୋଧୀ ଦଳର ନେତା ଗୋଟେ ଚିଠିଟେ ଲେଖିଛେ, ତାକୁ ମିନିମମ୍ କର୍ଟସି ନାଇଁନ ତାର ଉତ୍ତରଟେ ଦେବାର ଲାଗି ମୁଖ୍ୟମନ୍ତ୍ରୀଙ୍କର ଯେ କାଏଁଥିର ଲାଗି ସେ ସମୟ ଦେଇ ପାରବେ କି ନାଇଁ ଦେଇ ପାରବେ? ତ ଯଦି ଦେଇ ନାଇଁ ପାରବେ ତ କାଏଁଥିର ଲାଗି ଦେଇ ନାଇଁ ପାରବେ? ସେଥିର ଲାଗି ସେ କେନ୍ସି ଚିଠିଟେ ଆଜ ତକ ମତେ ନାଇଁ ଲେଖିଲେ। ବଡ଼ା ବିଚିତ୍ର ହିସାବରେ ଏଇ ଶାସନ ଚାଲୁଛେ। ଆପଣ ମାନେ ଜାଣିଛନ୍ ଯେ ଏଇଟା ଲୋକଙ୍କର ଶାସନ ହେଇକରି ଆଉ ନାଇଁ ନ, ଆପଣ ମାନେ ସମସ୍ତେ ଅନୁଭବ କରି ସାରିଛନ୍। କେନ୍ଦ୍ର ସରକାର ବି ଥରେ ସ୍ପଷ୍ଟ କରି କରି କହି ସାରିଲାନ ଯେ ଆପଣ ମାନେ ଯେନ୍ ଜାଗା ସ୍ଥିର କରୁନ୍, ହାଇକୋର୍ଟ ସାଙ୍ଗରେ ଆଲୋଚନା କରି କରି ଜାଗା ସ୍ଥିର କରି କରି ଆମକୁ ଦେଇଦଉନ୍, ଆମେ ଘୋଷଣା କରିଦେବୁ। କିନ୍ତୁ ଓଡ଼ିଶା ସରକାର ସବୁବେଳେ ଟାଲ ଟୁଲ ନୀତି ଗ୍ରହଣ କରୁଛନ୍ ଆଉ ଆମକେ କେନ୍ତେ କରି ନାଇଁ ଦଉ ହାଇକୋର୍ଟର ବେଞ୍ଚ, ସେଥିର୍ ଲାଗି ଚକ୍ରାନ୍ତ କରୁଛନ୍। ସରକାର ନିଜେ କହୁଛନ୍ ଯେ ଲୋକଙ୍କୁ ନ୍ୟାୟ ଘର ବାଟେ ଦମୁ, ଡୋର ଷ୍ଟେପରେ ଦମୁ, ଜଷ୍ଟିସ ଏଟ୍ ଡୋର ଷ୍ଟେପ ବୋଲିକରି କହୁଛନ୍। ତ କାଁ ହେଲା ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ନାଇଁ ଦେବେ? ଇ କଥା ମୁଇଁ ବୁଝି ନାଇଁ ପାରବାର। ବହୁତ ରାଜ୍ୟ ଅଛେ ଯେନ୍ ରାଜ୍ୟରେ ହାଇକୋର୍ଟର ବେଞ୍ଚ ମାନେ ଅଛେ, ସ୍ୱତନ୍ତ୍ର ସେପାରେଟ ବେଞ୍ଚ ମାନେ ବି ହେଇଗଲାନ। କିନ୍ତୁ ଆମେ ଗୋଟେ ହାଇକୋର୍ଟର ବେଞ୍ଚ ମାଗୁଛୁ, ଆଜ ତକ ସେମାନେ ଦବାର ଲାଗି ନାରାଜ। ଏ ଆନ୍ଦୋଳନରେ ଆମେ ସବୁବେଳେ ଗୋଟେ ଅଂଶ ବିଶେଷ ହେଇକରି ରହିଛୁ, ଆଗକେ ବି ରହିମୁ। ଇ ଦାବିକୁ ଆମେ ହାସିଲ କରବାର ତକ ନାଇଁ ଛାଡୁ। ଯେନ୍ତେ ହଉ ଆମେ ହାଇକୋର୍ଟ ବେଞ୍ଚ ନମା। ଇ ଦାବି ଆପଣ ମାନଙ୍କର ସାଙ୍ଗେ ମୁଇଁ ଖାଲି କହିଦେବାର ଲାଗି ଚାହୁଁଛେ, ଏଇଟା ଖାଲି ଓକିଲ ମାନଙ୍କର ଦାବି ନୁହେଁ, ଏଇଟା ଆମର ପଶ୍ଚିମ ଓଡ଼ିଶା ଲୋକମାନଙ୍କର ଦାବି ଆଏ। ଆମେ ସେଥିରେ ସାମିଲ ହେଇଛୁ, ଆମେ ଏଥିରେ ଅଛୁ। ଆଉ ଏଥରକ ବିଧାନସଭାରେ ବି ଆପଣ ମାନେ ଲକ୍ଷ୍ୟ କରିବେ ଯେ ନିଶ୍ଚିତ ଭାବରେ ବିଧାନସଭାରେ ତାର ନେଇକରି ଯେନ୍ ପରିସ୍ଥିତି ସୃଷ୍ଟି ହବା, ଆପଣ ନିଶ୍ଚୟ ଦେଖିବେ। ଆପଣ ମାନଙ୍କୁ ଫେର ଗାଏ ଅଭିନନ୍ଦନ ଜଣେଇକରି ମୋର କଥା କେହି ନ ସାରୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।